ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ଆଜି ହେଉଛି ଡେ 3। ଡେ 3ରେ ଆମେ କିଛି ସ୍ପେଶାଲ ପ୍ଲାନ୍ ଅଛି, ଯେହେତୁ କାମ ଗୁଡ଼ାକ ଯେଉଁ ଥିଲା ସେଇଟା ସରିଯାଇଛି କାଲି ସୁଦ୍ଧା। ତ ଡେ 3ର ପ୍ଲାନ୍ ହେଉଛି, ଭାଇ କେଉଁଠି? ଆଉ ଟିକେ ଜୋରେ କୁହ। ଆଉ ଟିକେ। ଶିମିଳିପାଳ ମୋ ଲାଇଫ୍ରେ ପ୍ରଥମ, ଫାଷ୍ଟ, ଆଉ ମୋ ବ୍ଲଗ୍ରେ ବି ପ୍ରଥମ ହେବ। ଶିମିଳିପାଳ ଆମେ ଯାଉଛୁ, ଗେଟ୍ 1ରେ ଏଣ୍ଟ୍ରି ମାରିବୁ, ସେପଟେ ଯାଇ ଭିତର ସବୁ ଦୃଶ୍ୟ ଯାହା ବି ଅଛି ସବୁଯାକ ବନେଇ ଆପଣଙ୍କ ସମ୍ମୁଖରେ ଆମେ ଉପହାର ଦେବୁ। ତ ହୋପ୍ ଆଜିର ଭିଡ଼ିଓ ଭଲ ହେବ ଆଉ ଭଲ ଭଲ ଲୋକେସନ୍ର ଆମେ ଭିଡ଼ିଓ ନେଇପାରିବୁ। ତ ଯେହେତୁ କାଲି ଲେଟ୍ ନାଇଟ୍ରେ ଆମେ ଆସିଲୁ ଆଉ ତ ତେଣୁକରି ଶୋଇବା ଟିକେ ଲେଟ୍ ହେଇଗଲା, ତଥାପି ଆମେ ଜଲ୍ଦି ଉଠି ଯାଇଛୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି and hit the bell icon, କାହିଁକିନା ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ଜଗନ୍ନାଥ, ଜୟ କଳା। ଷ୍ଟାର୍ଟ କରିବା ଆଜିର। Thank you so much.
ଶିମିଳିପାଳ ଭିଜିଟ୍ର ଆମର ଯେଉଁ ଲକ୍ଷ୍ୟ ଥିଲା, ସେଇଟା ନିଶ୍ଚିତ ଭାବେ ପୂର୍ଣ୍ଣ ହେଇଛି କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଆମେ ଆଦର୍ଶ ମୁଁ ଫାଇନାଲ୍ କରିଥିଲୁ, ପ୍ରଥମେ ତାଳଚେର ଯିବୁ, ତାଳଚେର ଯାଇକି ସେଠୁ ଆମେ ଯିବୁ ଯଶୀପୁର, ଯଶୀପୁର ଗଲା ପରେ ଆମେ ଶିମିଳିପାଳ ଯିବୁ। ତ ଭୁବନେଶ୍ୱରରୁ ଆମେ ଆଠଗଡ଼ ପଟ ଦେଇ ଧୀରେ ଧୀରେ ଆମେ ଅନୁଗୁଳରେ ପହଞ୍ଚିଥିଲୁ। କିନ୍ତୁ ଯେତେବେଳେ ଆମେ ବାହାରିଥିଲୁ, ସେତେବେଳେ ସନ୍ଧ୍ୟା 6:30 ହେଇଥିଲା। 6:30ରେ ଅନୁଗୁଳରେ ଆମେ ପହଞ୍ଚିଲା ବେଳକୁ ପାଖାପାଖି 9ଟା ରାତି। ତାପରେ ଆମେ ତାଳଚେରରେ ପହଞ୍ଚିଲୁ, ରାତି 11ଟା ବାଜିଥିଲା। କିନ୍ତୁ ତାଳଚେରରେ ପହଞ୍ଚିଲା ପରେ ତାଳଚେରର ଯେଉଁ ରାଜବାଟୀ ଅଛି, ପ୍ଲସ୍ ନଦୀ କୂଳ, ତାପରେ ତାଳଚେରରେ ଯେତିକି ସବୁ ରିନୋଭେସନ୍ ହେଇଥିଲା, ସେଗୁଡ଼ାକ ସବୁ ଯାକ ରାତିରେ ଆମେ ଭିଜିଟ୍ କରିଲୁ। ପ୍ଲସ୍ ସିମିପାଜି ଯିଏ ଆମର ଅଛନ୍ତି ଫ୍ରେଣ୍ଡ, ତାଙ୍କ ସହିତ ବି ସେଠି ଦେଖା ହେଇଥିଲା। ତାଳଚେରରେ ରାତିରେ ପହଞ୍ଚିଲା ପରେ ତାପରଦିନ ସକାଳୁ ଆମେ ବାହାରିଥିଲୁ କେଉଁଝର ଅଭିମୁଖେ। ପାଲଲହଡ଼ା ଦେଇକି ଆମେ ଯେତେବେଳେ କଳିଙ୍ଗା ଘାଟି କ୍ରସ୍ କଲୁ, ସେଇଟା କିନ୍ତୁ ସବୁଠୁ ମେମୋରେବଲ୍ ଥିଲା, କାହିଁକିନା କଳିଙ୍ଗା ଘାଟି ହେଉଛି ଓଡ଼ିଶାର ସବୁଠୁ ବଡ଼ ଘାଟି। ଏବେ ବୋଥ୍ we ଯେହେତୁ ରୋଡ଼ ହେଇଯାଇଛି, ତେଣୁ ଆକ୍ସିଡେଣ୍ଟ ବହୁତ କମିଯାଇଛି। ଏବେ ରୋଡ଼ ଆପଣମାନେ ଦେଖିପାରୁଥିବେ ଏ ଭିଡ଼ିଓରେ, କିନ୍ତୁ ଆଗରୁ ଯେଉଁ ରୋଡ଼ ଥିଲା, ବହୁତ ହି ଡେଞ୍ଜରିୟସ୍ ରୋଡ଼ ଥିଲା ଆଉ କଳିଙ୍ଗା ଘାଟି କ୍ରସ୍ କରିବା ବହୁତ ଚ୍ୟାଲେଞ୍ଜ ଥିଲା। ତାପରେ ଆମେ କେଉଁଝରରେ ପହଞ୍ଚିଥିଲୁ। କେଉଁଝରରେ ଯେଉଁ ପହଞ୍ଚିଲା ପରେ ଯେଉଁ ସାନ ଘାଗରା ଅଛି, ସାନ ଘାଗରାକୁ ଆମେ ଭିଜିଟ୍ କରିଥିଲୁ। ସାନ ଘାଗରା ଏକଦମ ଏକଦମ ବଢ଼ିଆ ପ୍ଲେସ୍ ଗୋଟେ, ଗାର୍ଡ଼େନ୍ ଅଛି, ପାର୍କ ଅଛି, ସବୁ ଅଛି। ଲେକ୍ ବି ଗୋଟେ ହେଇଛି, ଯେଉଁଠି ଆପଣମାନେ ବୋଟିଂ କରିପାରିବେ। ସବୁ ଜିନିଷ ବହୁତ ବଢ଼ିଆ ଥିଲା ଆଉ ସେଠି ବି ଆମେ ବହୁତ ବହୁତ ଏନ୍ଜୟ କଲୁ। କିନ୍ତୁ କିଛି ସମୟ ପରେ ଆମେ ଯେତେବେଳେ କେଉଁଝର କମ୍ପ୍ଲିଟ୍ କରିସାରିଲା ପରେ ଆମେ ବାହାରିଥିଲୁ ପୁଣି ଆମର ଯେଉଁ ଡେଷ୍ଟିନେସନ୍ ଅଛି ଯଶୀପୁର ପାଇଁ। ତ ଯଶୀପୁରରେ ଆମେ ପହଞ୍ଚିଥିଲୁ ପାଖାପାଖି ସନ୍ଧ୍ୟା 7ଟା, 7:30 ବେଳେ ଆମେ ଯାଇକି ଯଶୀପୁରରେ ପହଞ୍ଚିଥିଲୁ। ଆଉ ଯଶୀପୁର ଆପଣ ଜାଣିଛନ୍ତି, ଶିମିଳିପାଳ ଯେଉଁ ଟାଇଗର ରିଜର୍ଭ ଅଛି, ତାର ଗୋଟେ ଗେଟ୍ ଯଶୀପୁର ପାଖରେ ମଧ୍ୟ ଅଛି। ଭୁବନେଶ୍ୱରରୁ ପାଖାପାଖି 340 କିଲୋମିଟର ଆମେ ଅତିକ୍ରମ କଲା ପରେ ଫାଇନାଲି ଆମେ ପହଞ୍ଚିଲୁ ରାତିରେ ଯଶୀପୁର। ଏବଂ ଯଶୀପୁର ପଟେ ଶିମିଳିପାଳ ଏଣ୍ଟ୍ରି କରିବା ପାଇଁ ଗୋଟେ ଗେଟ୍ ଅଛି, ଯେଉଁ ଗେଟ୍ରେ ଦରକାର ହୁଏ ପାସ୍। ତେବେ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼।
ତ ଆମେ ଯାଉଛୁ ଗେଟ୍ ପାଖକୁ, କ୍ୟାମ୍ପ ପାଖକୁ ଯାଉଛୁ। ତ ଫୋନ୍ ଆସିଥିଲା କି ଆକ୍ଚୁଆଲି ଫିଜିକାଲି ଆସିବାକୁ ପଡ଼ିବ ପାସ୍ ବନେଇବା ପାଇଁ। ତ ଏଇଠି ପାଖରେ ଅଛି 2 କିଲୋମିଟର।
ଅନଲାଇନ୍ ହବ।
ଅନଲାଇନ୍ ହେବ ନା? ଅନଲାଇନ୍ ପାଇଁ ଆମେ
ଫିଜିକାଲି ଆସିବା ଦରକାର ନାହିଁ, ଅନଲାଇନ୍ ହବ। ପାଖରେ ଅଛୁ ତ ଏଠି ପଳଉଛୁ।
ତ ତେଣୁକରି ଯାଇକି 9ଟା ଭିତରେ ବନେଇବା ଦରକାର। ଏବେ ହେଲାଣି ଟାଇମ୍ ପାଖାପାଖି 8:30 ବାଜିଲାଣି। ଜଲ୍ଦି ଜଲ୍ଦି ଯାଇକି ଫଟାଫଟ କାମଟା ସାରିଦେବାର ଅଛି।
ଚલો ଚલો, ଆମ ଗାଡ଼ି ବାହାରିଥିବ। ଟିକେ ମାନେ ଟିକେ ବୋଲା। ଚାଲ, ଭିତରକୁ ଚାଲ।
ଗାଡ଼ି ଆଭରେଜ 13 ଦେଖିଲାଣି। ଆଉ ଗୋଟେ ସର୍ଭିସ୍ ପରେ ରେଡ଼ି ଆଉ ନା?
ହାଇୱେ ଉପରେ 14-15 ଦେଖିଲା ଲାଗୁଛି। ହାଇୱେ ଇଏ।
10,000 କିଲୋମିଟର ସର୍ଭିସଟା ଅଛି ଏବେ ନା?
9000 ସମଥିଙ୍ଗ ଚାଲିଲାଣି।
ହଁ।
ଗଲେ ଘରେ ପହଞ୍ଚିଲେ କରିବା ଆଉ।
ରେଡ଼ି। ଆମେ ଚାଲୁ ବର୍ତ୍ତମାନ କ୍ୟାମ୍ପ ପାଖକୁ। ଫଟାଫଟ ଯାଇକି ଫଟାଫଟ କରିଦେଲେ କାମ ସରିଲା।
ଏଇଟା ଆସିଗଲା।
ଏଇଠି ଛିଡ଼ା ହେଇଛି।
ଆସିଗଲା, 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 ପଏଣ୍ଟ ଆସିଗଲା, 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 ଆସିଗଲା ଭାଇ। ପଏଣ୍ଟରେ ପହଞ୍ଚିଗଲୁ ଆମେ।
ସବୁ 4x4 batch.
Okay, ଶିମିଳିପାଳର ସବୁଠୁ ମେଜର ଜିନିଷ ହେଉଛି ସେଠି ଆପଣ ଯେତେବେଳେ ଏଣ୍ଟ୍ରି କରିବେ ତ ସବୁଠୁ ମେଜର ଫ୍ୟାକ୍ଟ ଆସିଯିବ ଆପଣଙ୍କର ଭେହିକିଲ୍, ମାନେ ଯେଉଁ ଗାଡ଼ିରେ ଆପଣ ଯାଉଛନ୍ତି ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣଙ୍କ ସହିତ ଯିଏ ଯାଉଛନ୍ତି ସେ ବି ଭାରି ଇମ୍ପୋର୍ଟାଣ୍ଟ, ଆଉ ଯିଏ ଗାଡ଼ି ଚଲାଉଛି ସେ ବି ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଶିମିଳିପାଳ ଯେହେତୁ ଏଇଟା ଗୋଟେ ନ୍ୟାସନାଲ୍ ପାର୍କ, ଓଭିୟସଲି କଥା ସେଠି ତ ଆପଣ କେବେ ହାଇୱେ ଖୋଜିବେନି, ସେଠି ନିଶ୍ଚିତ ଭାବରେ ଆପଣଙ୍କର ଅଫରୋଡ଼ିଂ ରହିବ ଆଉ ଖାଲ ଢିପ, ପାହାଡ଼ ଉଠାଣି ଗଡ଼ାଣି, ସବୁ ପ୍ରକାର ଘାଟି ସବୁ କିଛି ତା ଭିତରେ ଅଛି। ତ ତେଣୁକରି ମେଜର ଜିନିଷ ହେଉଛି ଆପଣ ଯେତେବେଳେ ଗାଡ଼ି ନେଇକି ଯିବେ, ନିଜର ଗାଡ଼ି ନେଇକି ଯାଉଛନ୍ତି, ତାହେଲେ ଆପଣ ମାଇଣ୍ଡରେ ରଖିଦିଅନ୍ତୁ ଛୋଟ ଗାଡ଼ି କେବେ ବି ନେଇକି ଯାଇପାରିବେ ନାହିଁ, ଆଉ ସେଠି ଆଲାଉ ହିଁ ନାହିଁ ଛୋଟ ଗାଡ଼ି ଆପଣ ନେଇକି ଯିବେ ବୋଲି। ତାପରେ ସେକେଣ୍ଡ ଗାଡ଼ି ବୋଲେରୋ, ସ୍କର୍ପିଓ, ତାପରେ ବିଭିନ୍ନ SUV class ହେଇଗଲା, ଇକୋ ସ୍ପୋର୍ଟସ୍ ହେଇଗଲା, ତ ଏଇ ଟାଇପ୍ର ଗାଡ଼ି ଗୁଡ଼ାକ ଆପଣ ଅର୍ବାନ୍ ଭେହିକିଲ୍ ଯେଉଁଗୁଡ଼ାକ ଅଛି ସେଗୁଡ଼ାକ ଆପଣ ନେଇକି ଯାଇପାରିବେ, ଠିକ୍ ଅଛି। କାହିଁକିନା ରାତିରେ ଭଲ ମନ୍ଦ କେଉଁଠି କ'ଣ କେତେବେଳେ ହେଲା ଆପଣ ସେ ଜାଗାରେ ଆପଣ ସେଫଲି ନେଇକି ଆସିପାରିବେ, ଠିକ୍ ଅଛି। ତ ଛୋଟ ଗାଡ଼ି କେବେ ବି ପ୍ରିଫର୍ କରିବେନି। ଆଉ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଯେଉଁ ଗେଟ୍ ଅଛି ଗେଟ୍ରେ ଆପଣ ଏଣ୍ଟ୍ରି କରିବେ ସେଠି ଯାଇକି, ତ ସେଠି ପ୍ରଥମେ ଆପଣଙ୍କୁ ସେ ଦେଖିବେ ଯେ ସେଠି ମେନସନ୍ ଅଛି ଯେ ଆକ୍ଚୁଆଲି କେଉଁ ଗାଡ଼ି ଆପଣ ନେଇକି ଯାଉଛନ୍ତି। ଫର୍ମରେ ଆପଣ ଅନଲାଇନ୍ରେ ମେନସନ୍ କରିବେ କି ଆକ୍ଚୁଆଲି କେଉଁ ଗାଡ଼ି ଆପଣ ନେଇକି ଯାଉଛନ୍ତି। ତାପରେ ଯିଏ ଡ୍ରାଇଭର ଅଛି ତାର ଡ୍ରାଇଭିଂ ଲାଇସେନ୍ସ ଅଛି ନା ନାହିଁ, ତାପରେ ଯିଏ ଡ୍ରାଇଭର ଡ୍ରାଇଭିଂ କରୁଛି ତାକୁ ଛାଡ଼ି କେତେ ଜଣ ସାଙ୍ଗରେ ଯାଉଛନ୍ତି। ଆଉ ବାକି ରହିଲା ଫିଜ୍ ବିଷୟରେ, ତ ପର୍ ପର୍ସନ୍ ହିସାବରେ 100 ଟଙ୍କା ଲେଖାଏଁ ଫିଜ୍ ଅଛି। କ୍ୟାମେରା ପାଇଁ ଯଦି ଆପଣ କ୍ୟାମେରା ନେଇକି ଯାଉଛନ୍ତି ତାହେଲେ 50 ଟଙ୍କା, 50 ଟଙ୍କା ଅଛି ପର୍ କ୍ୟାମେରା। ଆଉ ବାକି ଏକ୍ସଟ୍ରା ଖାଇବା ଏଗୁଡ଼ା ତ ତା ଭିତରେ ଅଲରେଡ଼ି ଅଛି, ତ ସେଇଟା ପାଇଁ ମେଜର ଫ୍ୟାକ୍ଟର ନୁହଁ। ଫିଜ୍ ବେଶୀ କିଛି ନାହିଁ, ବହୁତ ନର୍ମାଲ ଫିଜ୍ ଅଛି। www.similipal.orgରେ ଆପଣ ବୁକ୍ କରିପାରିବେ। ଆପଣ ରହିବା ପାଇଁ ବୁକ୍ କରନ୍ତୁ କିମ୍ବା ଏଣ୍ଟ୍ରି ପାସ୍ ପାଇଁ ବୁକ୍ କରନ୍ତୁ କିମ୍ବା କୌଣସି କ୍ୟାମ୍ପିଂ ପାଇଁ ବୁକ୍ କରନ୍ତୁ, ସବୁ ଜିନିଷ ସେଠି ଆଭେଲେବୁଲ୍ ଅଛି, ସେଠି କୌଣସି ଅସୁବିଧା ନାହିଁ। ସବୁଠୁ ବଡ଼ ଜିନିଷ ଆପଣଙ୍କ ଗାଡ଼ି, ଆପଣଙ୍କ ଡ୍ରାଇଭର ଆଉ ଆପଣଙ୍କର ଗାଇଡ଼, ଏ ତିନିଟା ମୁଖ୍ୟ ଜିନିଷ ଶିମିଳିପାଳ ଭିତରେ ମେଜର କରେ। ନେକ୍ସଟ ଜିନିଷ ହେଉଛି ଶିମିଳିପାଳର ଯେଉଁ ରେଡ଼ିୟସ୍ ଅଛି, ଟୋଟାଲ ଯେଉଁ ରେଡ଼ିୟସ୍ ଅଛି, ମାନେ ବାଉଣ୍ଡ୍ରି ଅଛି ଟୋଟାଲି ପାଖାପାଖି ମୁଁ ଯେତିକି ପଚାରିଲି 600 କିଲୋମିଟର ରେଡ଼ିୟସ୍ ହେଲା, ପାଖାପାଖି 600 କିଲୋମିଟର, ବଟ୍ ମୁଁ ରଙ୍ଗ ହେଇପାରେ, ତ ଆପଣ ଦେଖିଲେ ବି ଜାଣିପାରିବେ, ମ୍ୟାପ୍ ଦେଖିଲେ ବି ଜାଣିପାରିବେ। ତ ପାଖାପାଖି 600 କିଲୋମିଟରର ଗୋଟେ ରେଡ଼ିୟସ୍ ଅଛି, ଯେଉଁ ରେଡ଼ିୟସ୍ ଭିତରେ ଆପଣ 400 କିଲୋମିଟର ହେଉଛି, 200 କିଲୋମିଟର ହେଉଛି ଆସେସେବଲ୍, ମାନେ ତା ଭିତରେ 200 କିଲୋମିଟର ଏରିଆ ଭିତରେ ଲୋକ ଯିବା ଆସିବା କରିପାରିବେ। ଆଉ ବାକି ଯେଉଁ 400 କିଲୋମିଟର ଏରିଆ ଅଛି ସେଇଟା ହେଉଛି core area. Core area means ହେଉଛି ସେଠି ଯେଉଁ ଆମର ବନ୍ୟଜନ୍ତୁ ଅଛନ୍ତି, ଯେଉଁଟା ସ୍ପେଶାଲି ଟାଇଗର ପାଇଁ ରିଜର୍ଭ ହେଇଛି, ତ ଟାଇଗରଙ୍କର ବାଘଙ୍କର ଚଳପ୍ରଚଳ ସେ 400 କିଲୋମିଟର ଏରିଆରେ ପ୍ରବଳ ଅଛି। ବାଘ ହେଇଗଲା, ଭାଲୁ ହେଇଗଲା, ହାତୀ ହେଇଗଲେ, ତ ଏଗୁଡ଼ାକ ପ୍ରବଳ ଅଛି। ତ ତେଣୁକରି ସେ ଜାଗା ଗୁଡ଼ାକରେ ପ୍ରତି ଜାଗାରେ ଚେକପୋଷ୍ଟ ଯେଉଁ ଭିତରେ ଅଛି ତା ଭିତରେ ନୋ ଏଣ୍ଟ୍ରି ଲେଖା ହେଇଛି। ଆଉ ନୋ ଏଣ୍ଟ୍ରିରେ ଆପଣ ଭାବନ୍ତୁନି ନୋ ଏଣ୍ଟ୍ରିରେ ଆପଣ ପଶିଯିବେ ଏମିତି ମନ ଇଚ୍ଛା ପଶିଯିବେ, ସେମିତି ନାହିଁ, ଆପଣ ହଇରାଣ ବି ହେଇପାରନ୍ତି ସେ ଟାଇମ୍ରେ। ତ ଯେଉଁଠି ନୋ ଏଣ୍ଟ୍ରି ଅଛି ସେଟାକୁ କୋର୍ ଏରିଆ କରାଯାଇଛି। ତା ଭିତରେ ତିନୋଟି ପଞ୍ଚାୟତ ଅଛି। ଆପଣ ବିଲିଭ୍ କରିବେନି, ବହୁତ ଲୋକଙ୍କର ମୁଣ୍ଡରେ ଆସେ କି ଆକ୍ଚୁଆଲି ଆମେ ଶିମିଳିପାଳ ପଳେଇଲୁ ତ ଗେଟ୍ ଖୋଲୁ ଖୋଲୁ ତ ବୋଧେ ବାଘ ଦେଖିଦେବୁ, ତ ସେମିତି କିଛି ନାହିଁ। ରେଡ଼ିୟସ୍ ଭିତରେ 200 କିଲୋମିଟର ଆସେସିବଲ୍ ତିନୋଟି ପଞ୍ଚାୟତ ଅଛି। ସେ ପଞ୍ଚାୟତ ଭିତରେ ଲୋକ ରହୁଛନ୍ତି, ଗାଁ ଅଛି, ଚାଷବାସ କରୁଛନ୍ତି ଲୋକ, ସବୁକିଛି ଆସେସିବଲ୍ ଅଛି। କିନ୍ତୁ ଗୋଟେ କଥା ହେଉଛି ବାକି ଯେଉଁ କୋର୍ ଏରିଆ ରହୁଛି ସେ କୋର୍ ଏରିଆରେ ଆପଣ ପଶିପାରିବେ ନାହିଁ, ନୋ ଏଣ୍ଟ୍ରି। ତ ଆପଣଙ୍କର ଯେଉଁ ରିସ୍କ ଅଛି ସେଇଟା ଆପଣଙ୍କ ହାତ ମୁଠାରେ ଅଛି। ଆପଣ ଯଦି ପଶିଗଲେ ମେ ବି କିଛି ବି ହେଇପାରେ, ସେଇଟା କହିହେବନି। ତ ବାକି ରହିଲା ପ୍ରତି ଚେକ୍ ପୋଷ୍ଟରେ ଆପଣଙ୍କର ଗାଡ଼ି କାଉଣ୍ଟ ହୁଏ, ମେମ୍ବର୍ସ କାଉଣ୍ଟ ହୁଏ, ଆଉ ଆପଣ ରିଟର୍ନ କେତେଟା ଗାଡ଼ି ରାତିରେ କଲା ସେଇଟା ବି କାଉଣ୍ଟ ହୁଏ। ଯଦି ଗାଡ଼ି ରିଟର୍ନ କରିନି ତାହେଲେ ସେମାନେ ଜାଣିଯିବେ ଯେ ଆକ୍ଚୁଆଲି ତିନିଟା ରେଞ୍ଜ ଅଛି ପ୍ରତି ଏରିଆରେ ଗୋଟେ ଗୋଟେ ରେଞ୍ଜ, ଯେମିତି ବରେଇପାଣି ହେଇଗଲା, ଜୋରନ୍ଦା ହେଇଗଲା, ଉସ୍କି ହେଇଗଲା, ଚହଲା ହେଇଗଲା, ତ ଏସବୁ ଗୋଟେ ଗୋଟେ ଯେଉଁ ଫରେଷ୍ଟ ରେଞ୍ଜ ଅଛି ତା ଭିତରେ, ତାପରେ ସେ ସମସ୍ତେ ରେଞ୍ଜର ବି ଅଛନ୍ତି, ଜଣେ ଜଣେ ରେଞ୍ଜର ବି ଅଛନ୍ତି, ରେଞ୍ଜରଙ୍କ ଭିତରେ ତାଙ୍କ ଭିତରେ ଫରେଷ୍ଟ ଗାର୍ଡ଼ ବି ଅଛନ୍ତି।
ତ ସେମାନେ ଚେକ୍ କରନ୍ତି ସବୁବେଳେ କି ଆକ୍ଚୁଆଲି ଯେଉଁ ଗାଡ଼ି ଆସି ଗଲା ଭିତରକୁ, ସେ ଗାଡ଼ି ଆସିଲା ନାହିଁ। ସବୁଠୁ ମାନେ ଲାଷ୍ଟ ଏରିଆ ଆମର ଥିଲା ଚହଲା, ଯେଉଁଟାକି ଆକ୍ଚୁଆଲି ଆମର ନେକ୍ସଟ ଭିଡ଼ିଓରେ ଆସୁଛି। ଚହଲା ଏରିଆରେ କ'ଣ ହେଉଛି, ସେଇଟା ହେଉଛି ପାଖାପାଖି 14 କିଲୋମିଟର ରେଡ଼ିୟସ୍ରେ ଅଛି। ସେଠି ନା ଲୋକ ଅଛନ୍ତି, ନା କୌଣସି ଘର ଅଛି, ନା କୌଣସି ଯିବା ଆସିବା କିଛି କୌଣସି ଆପଣ ଜାଣିପାରିବେ, ଟୋଟାଲ ଜଙ୍ଗଲ ହିଁ ଜଙ୍ଗଲ। ଆଉ ସେଠି ଯେଉଁ ଚହଲା ଏରିଆ ଅଛି, ସବୁଠୁ ଲାଷ୍ଟ ଏରିଆ, ଆଉ ସେଇଠି ହିଁ ମ୍ୟାକ୍ସିମମ୍ ଯେଉଁ ଆନିମଲ୍ସ ଅଛନ୍ତି ସବୁ ସେଇଠି ହିଁ ମିଳନ୍ତି। ଆଉ ସେଇ ଜାଗାରେ ରାଜାଙ୍କର ଗୋଟେ ଉଆସ ଅଛି। ସେଇ ଉଆସରେ ସେମାନେ ସେ ରାଜା ସ୍ପେଶାଲି ଶିକାର କରିବାକୁ ଆସନ୍ତି ସେ ଜାଗାକୁ। ଆଉ ସେଠି ଆପଣ ଓପନଲି ଟୋଟାଲି ହରିଣ, ଭାଲୁ, ହାତୀ ସବୁ ଜିନିଷ ଆପଣ ଦେଖିବାକୁ ପାଇବେ। ଆଉ ସେଇଟା ବେସିକାଲି ଦେଖନ୍ତି ଯେତେବେଳେ 7ଟା, ସନ୍ଧ୍ୟା 7ଟା, 8ଟା, 9ଟା, ଯେତେ ରାତି ବଢ଼ି ବଢ଼ି ଯିବ, ସେ ଜାଗାରେ ସେ ବନ୍ୟଜନ୍ତୁ ଗୁଡ଼ାକ ବେଶୀ ଆସିବେ। ତ ଏଇଟା ଥିଲା ବେସିକାଲି ନଲେଜ। ଆଉ ଯଦି ଆପଣ ବୁକ୍ କରିବାକୁ ଚାହୁଁଛନ୍ତି, www.similipal.org ସାଇଟ୍କୁ ଯିବେ। ସେଠି ଆପଣଙ୍କର ନାଁ ଦେବେ, ଗାଡ଼ି ନମ୍ବର ଦେବେ, ଗାଡ଼ିର ମଡ଼େଲ ଦେବେ, ଆପଣଙ୍କ ସହିତ ଯେଉଁ ଯେଉଁ ମେମ୍ବର ଅଛି ତାଙ୍କ ଡିଟେଲ୍ସ ଦେବେ। ତାପରେ ଆପଣଙ୍କ ପାଖରେ କ୍ୟାମେରା ଅଛି ନା ତା ଡିଟେଲ୍ସ ଦେବେ। ସବୁ ଦେଇ ସାରିଲା ପରେ ଆପଣ ଲାଷ୍ଟରେ ପେ ଆଉଟ୍ ଅପସନ୍କୁ ଯିବେ। ପେ ଆଉଟ୍ ଅପସନ୍ରେ ଆପଣ UPI, credit card, debit card ଥ୍ରୁରେ ଆପଣ ପେମେଣ୍ଟ କରିପାରିବେ। ଏଇଟା ଥିଲା ଶିମିଳିପାଳର ବେସିକ୍।
ନଲେଜ ଅଛି। ହଉ, ଆସନ୍ତୁ ଆଜ୍ଞା। ଖାଇବାର କଲ ନା ରେ?
ଏଇଟା ହେଉଛି
@YBL।
Y ନା I, Y ନା I, କୋଉଟା ଆକ୍ଟିଭ ଅଛି?
ସେଇଟା YBLଟା, YBLଟା ମୁଁ କରେ।
10 ଟଙ୍କା।
10।
30 ଟଙ୍କା ଯିବ।
ହଁ, ମିଲ୍
ଏଇଟା ହେଲା ମ୍ୟାଡ଼ାମ ବୋର୍ଡ଼।
JS 23051309।
କି କରବ?
ସେ କିଛି ଦରକାର ନାହିଁ।
ତ ଟିକେଟ୍ ଫାଇନାଲି ହେଇଗଲା, ପାସ୍ ମିଳିଗଲା, ଆମେ ଯିବା ଏଥର। ତ ଆମ ସହିତ ଆମକୁ ଯିଏ ହେଲ୍ପ କରୁଛନ୍ତି ଯିବାରେ, ଆଉ ସବୁ ଜିନିଷ ଟିକେଟ୍ଠୁ ଆରମ୍ଭ କରି ଯାହା କିଛି ଅଛି, ସବୁ ଯାକ ଭାଇନା କରୁଛନ୍ତି। ଭାଇ, ଆପଣଙ୍କ ନାଁଟା?
ମୋ ନାଁଟା ହେଲା ଶେଖ ୱାଜିଦ ହୁସେନ ଆଜ୍ଞା। ମୁଁ ଦୀର୍ଘ 20 ବର୍ଷ, 2004ରୁ ଟୁରିଷ୍ଟକୁ ବୁଲଉଛି।
ଓକେ, ତ ଯେଉଁମାନେ ଭୁବନେଶ୍ୱରରୁ କିମ୍ବା ଏ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଯଦି ଆସନ୍ତି ତ ଡିସପ୍ଲେରେ ଆପଣ ତାଙ୍କର ଭିଜିଟିଂ କାର୍ଡ଼ ନମ୍ବର ରହିଲା, ତ ଆପଣମାନେ ତାଙ୍କୁ କଣ୍ଟାକ୍ଟ କରି ଆସିବେ। ବିନା ଝିଝକରେ ଆପଣଙ୍କର ସବୁ ଜିନିଷ ଡିଟେଲ୍ ପାସ୍ ମିଳିଯିବ, ସବୁ ଜିନିଷ ସେ ହେଲ୍ପ କରିଦେବେ।
ଦୟାକରି ଆପଣମାନେ ଆସନ୍ତୁ ଏବଂ ଆପଣମାନଙ୍କୁ ଭଲ ସର୍ଭିସ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ।
Thank you so much. ତ ଫାଇନାଲି ବୁକିଂ ହେଇଗଲା, ପାସ୍ ମିଳିଗଲା। ଆମେ ବର୍ତ୍ତମାନ ଚାଲିଲୁ ଏଠିକି, ହୋଟେଲ ଟିକେ ଯିବା, ସେଠି ରେଡ଼ି ହେବା, ରେଡ଼ି ହେଇକି ପୁଣି ବାହାରି ପଡ଼ିବା ଆମ ଇଏରେ। ତ କ'ଣ କ'ଣ ଅଛି ଏଠି ବୋର୍ଡ଼ରେ ସବୁ ଲେଖା ହେଇଛି। ଆଉ ଏଟା ହେଉଛି ତାଙ୍କର ଫ୍ୟାସିଲିଟିଜ୍ ଉପରେ। ଯିବା, ଆପଣ ଆସନ୍ତୁ, ଆମେ ରେଡ଼ି ହେଉଛୁ। ଆଉ ଆଜ୍ଞା ଚାଲ। ତ ଦେଶୀ ଚିକେନକୁ ରୁଟି, ମଟନ୍। ଭାଇ, ଖାଇବା ଭଲ ହେଇଛି। ଆଉ ଭାଉଜଙ୍କୁ thank you. ତ ଭାଇ ଭାଉଜ ପ୍ରିପେୟାର କରିଥିଲେ ସକାଳୁ, ଯେହେତୁ ଆମେ କାଲି ଆସିନଥିଲୁ, ତ ତେଣୁ ମଟନ୍ ଥିଲା। ଆଉ ରୋଷେଇ ବହୁତ ଭଲ ଅଛି, କିନ୍ତୁ ସକାଳୁ ଖାଇ ହେବନି, ଅଳ୍ପ ଟିକେ ଟିକେ ଖାଉଛୁ। ଡ୍ରାଇଭ୍ ସ୍ଲୋ ଆରମ୍ଭ ହେଇଗଲା ରାସ୍ତା ସବୁ ଡ୍ରାଇଭ୍ ସ୍ଲୋ ସ୍ଲୋ କରିବାକୁ ପଡ଼ିବ। Off-roading start.
ଏଇ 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 ମଉସାରେ ଏଇ। ଆମେ ଆସି ପହଞ୍ଚିଗଲୁ ଏଣ୍ଟ୍ରି ଗେଟ୍ ଯେଉଁଟା ଅଛି, ଏଣ୍ଟ୍ରି ଗେଟ୍ ପାଖରେ ପହଞ୍ଚିଗଲୁ। ତ ଭାଇ ପାସ୍ଟା ନେଇଗଲେ। ବର୍ତ୍ତମାନ ସେଠି ଡିପୋଜିଟ୍ ହେବ ପାସ୍, ଏଠି ଏଣ୍ଟ୍ରି ହେବ। ଆସିଗଲୁ ଏଠି। ଭାଇରେ, କି ବାଘ ଭାଇ! ବାଘ ବଇଛନ୍ତି ଉପରେ। Welcome to the forest. କ'ଣ ଲେଖିଛି? ଦୁଇ ଚକିଆ ଯାନ ପ୍ରବେଶ ନିଷେଧ। ଚାରି ଚକିଆ ଯାନ ସକାଳ 7ଟା ପୂର୍ବରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ପ୍ରବେଶ ନିଷେଧ ଅଛି। ଗେଟ୍ ଖୋଲିଗଲା। ତ ଭାଇ ଆମର ସେଇଠି ରେଡ଼ି କରୁଛନ୍ତି ସବୁ ପାସ୍ ଫାସ୍।
ଗାଡ଼ି ଚେକିଂ ହବ ନା?
ଆଚ୍ଛା,